ସାରୁଅ ଜମି କେଳେଙ୍କାରୀ ମାମଲା ତେଜିଲା ବୈଜୟନ୍ତ ପଣ୍ଡାଙ୍କ ଗିରଫ ଦାବି। ଲୋୟର ପିଏମ୍ଜିରେ ଓଡ଼ିଶା ଦଳିତ ଆଦିବାସୀ ମଞ୍ଚ ଏବଂ ନବନିର୍ମାଣ କୃଷକ ସଂଘର ବିକ୍ଷୋଭ। ସେପଟେ ସାରୁଅରେ ଅଷ୍ଟମ ଦିନରେ ପହଞ୍ଚିଲା ଆନ୍ଦୋଳନ। କେମିତି ହେଲା କଟକ ପେଟାନାଳର ପୁନରୁଦ୍ଧାର? କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ ହେଲା, ହେଲେ ମାସ କେଇଟାରେ ଯଥା ପୂର୍ବଂ ତଥା ପରଂ ଅବସ୍ଥା। ମଶାମାଛିଙ୍କ ଏନ୍ତୁଡ଼ିଶାଳ ସହ ବିଡ଼ାନାସୀ ଏବଂ ମର୍କତନଗରବାସୀଙ୍କ ପାଇଁ ପାଲଟିଛି ନର୍ଦ୍ଦମା। ରାଜଧାନୀରୁ ଦୂର ହେବ ପାର୍କିଂ ସମସ୍ୟା। ଶହୀଦନଗର ଏବଂ ୟୁନିଟ୍ 2ରେ ହେଉଛି ମଲ୍ଟି ଲେଭେଲ କାର ପାର୍କିଂ ବ୍ୟବସ୍ଥା। 4 ମାସ ଭିତରେ କାମ ସାରିବାକୁ ବିଡିଏ ଉପାଧ୍ୟକ୍ଷଙ୍କ ନିର୍ଦ୍ଦେଶ। ଅନଲାଇନରେ କାର ପାର୍କିଂ ପାଇଁ ସ୍ଲଟ୍ ବୁକିଂର ମିଳିବ ସୁବିଧା। କମୁଛି ମହାମାରୀର ପ୍ରକୋପ। ଭୁବନେଶ୍ୱରରେ 1000 ତଳକୁ ଖସିଲା ଆକ୍ଟିଭ କେସ୍। ସେପଟେ କରୋନା କାଳରେ ଏବଂ ଶୀତରେ ଫିଟ୍ ରହିବାକୁ ଯୋଗ ଜଗିଂ ନେଇ ବ୍ୟସ୍ତ ସ୍ମାର୍ଟ ସିଟିବାସୀ। ରେସିଡେନ୍ସିଆଲ ୱେଲଫେୟାର ଆସୋସିଏସନ ପକ୍ଷରୁ ଖେଳକୁଦ ପ୍ରତିଯୋଗିତାର ଆୟୋଜନ। ଚମ୍ପାର ପ୍ରଶ୍ନବାଣରେ ଘାଇଲା ସୁର ରାଉତରାୟ। ଇନଫୋସିଟି ରୋବୋଟ ସେଫ୍ ରେଷ୍ଟୁରାଣ୍ଟରେ ସୁରଙ୍କ ଇଣ୍ଟରଭ୍ୟୁ ନେଲା ରୋବୋଟ। ନିଜ ଷ୍ଟାଇଲରେ ବ୍ୟୁଟିଫୁଲ ମାଡ଼ି ଚାଲ ଡାଇଲଗ କହିଲେ ସୁର। ଏବଂ ଖାଦ୍ୟପ୍ରେମୀଙ୍କ ପ୍ରଥମ ପସନ୍ଦ କଟକ ମାଣିକ ଘୋଷ ବଜାର ନାରାୟଣ ମଉସାଙ୍କ ଠେଲା ଦୋକାନ। ବରା, ପିଆଜି, ଦହିବରା ଥରେ ପାଟିରେ ବାଜିଲେ ବନିଯାଆନ୍ତି ଲାଗୁଆ ଗରାଖ। 60 ବର୍ଷ ହେଲାଣି ଗ୍ରାହକଙ୍କୁ ବାନ୍ଧି ରଖିଛି ନିଆରା ଟେଷ୍ଟ।